ଯେଭଳି ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେଭଳି ଭାବରେ ଗତକାଲି ଯେଭଳି ସ୍ଥିତି ଉପୁଜିଥିଲା, କୋର୍ଟ ପରିସରରେ ଆଇନ ଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯେଭଳି ଭାବରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ମୁହାଁମୁହିଁ ହୋଇଥିଲେ ଓକିଲ ଏବଂ ପୋଲିସ। ଏପରିକି ଯଦି ଆପଣ ଦେଖିବେ, ବିଚାରପତି ମଧ୍ୟ ବାଦ ପଡ଼ିନଥିଲେ, ଯେଉଁକି ଆଇନଗତ ସ୍ଥିତି ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେଲା ଏବଂ ପୋଲିସ ବାଧ୍ୟ ହୋଇଥିଲା ଏବଂ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ସ୍ଥାନୀୟ ପୋଲିସ ଆକ୍ସନ ମୋଡକୁ ଆସିଥିଲା। ଯଦି ଆପଣ ଦେଖିବେ, ଏହି ସଂଖ୍ୟା ମଧ୍ୟ, ଗିରଫ ସଂଖ୍ୟା ଯଦି ଆପଣ ଦେଖିବେ, 17 ଜଣ ଓକିଲଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଏହି ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ବୋଲି ମଧ୍ୟ ସୂଚନା ଆସୁଛି। ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସାଧାରଣ ଲୋକଟି ନ୍ୟାୟ ପାଇଁ ଆସୁଛି, ସେ ନ୍ୟାୟ ପାଇପାରୁନି। ଏଇଥିପାଇଁ ଏ ଦାବି ଆଜିକାର ନୁହେଁ, ବର୍ଷ ବର୍ଷ ତଳର। ଗୋଟେ ପଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚକୁ ନେଇ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ପୂର୍ବରୁ ମଧ୍ୟ ଆନ୍ଦୋଳନ ହେଇଛି ଏବଂ ସେଇ ଆନ୍ଦୋଳନ ମଧ୍ୟ ଦୀର୍ଘ ଦିନ ଧରି ଏହି ଦାବି ରହିଛି ଏବଂ ଆଇନଗତ ଲଢ଼େଇ ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ସ୍ଥିତି ଏଭଳି ହେଇଛି ଯେ ପୂର୍ବରୁ ଯେଭଳି ଭାବରେ ଓକିଲମାନେ ରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ ଏବଂ ତା ପୂର୍ବରୁ ସର୍ବୋଚ୍ଚ କୋର୍ଟ ଦେଶର ଲଗାମ ଲଗାଇଥିଲେ ଏବଂ କହିଥିଲେ ଯେ ଓକିଲମାନେ ଧାରଣା ବା ଆନ୍ଦୋଳନ କରିପାରିବେ ନାହିଁ। ଏଇଥିପାଇଁ କାରଣ କୋର୍ଟର କାର୍ଯ୍ୟରେ ବାଧା ଆସୁଛି, ଜଣେ ନ୍ୟାୟ ପାଇପାରୁନି। ଯେତେବେଳେ ନ୍ୟାୟ ପାଇଁ ଜଣେ ଦ୍ୱାର ବା କୋର୍ଟ ଦ୍ୱାରକୁ ଆସୁଛି, ସେତେବେଳେ ଏଇ ପ୍ରୋସେସ୍ ଲେନ୍ଦି ହେଉଛି ଏବଂ ଏଇ ପ୍ରୋସେସ୍ ଡିଲେ ହେଉଛି। ସେଥିପାଇଁ କୁହାଯାଏ ଯେ ଗୋଟେ ଆଇନଗତ ଦିଗ ବା ଆଇନଗତ ସେବା ଯେତେବେଳେ କଥା ଆସୁଛି, ଆମେ କୋଉଠି ନା କୋଉଠି ଗୋଟେ ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଦାବି ରହିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗ, ତାକୁ ନେଇ ଦୀର୍ଘ ଦିନ ଧରି ଓକିଲମାନେ ଧାରଣାରେ ବସିଥିଲେ, ଆନ୍ଦୋଳନ କରୁଥିଲେ ଏବଂ କୋର୍ଟ କାର୍ଯ୍ୟରେ ଯେଭଳି ଭାବରେ ବାଧା ଉପୁଜିବାର ଅଭିଯୋଗ ଆସିବା ପରେ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ରହିଛି ଏବଂ ଆସନ୍ତାକାଲି ମଧ୍ୟ ପୋଲିସ ଡିଜିପି ଏବଂ ସ୍ଥାନୀୟ ଆଇଜି ପୋଲିସ ଭର୍ଚୁଆଲ ଜରିଆରେ ସୁପ୍ରିମକୋର୍ଟରେ ହାଜର ହେବେ ଏବଂ ଏ ନେଇ ତଥ୍ୟ ରଖିବେ ଯେ ଏଇ ପ୍ରସଙ୍ଗରେ, ଏଇ ଗତରେ, ଏଇ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି, ଅତିଥି ଭାବରେ ଯୋଗ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ପ୍ରମୋଦ ରଥ, ଯିଏକି ସମ୍ବଲପୁର ବାର ଆସୋସିଏସନର ପୂର୍ବତନ ସଭାପତି ତଥା ସ୍ଥାନୀୟ ଅଞ୍ଚଳର ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି। ଏ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିବି। ପ୍ରଥମେ ଶ୍ରୀଯୁକ୍ତ ପ୍ରମୋଦ ରଥଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରଥ, ଯଦି ଆପଣ ଦେଖିବେ, ଯେତେବେଳେ ଗୋଟେ ଆନ୍ଦୋଳନ ସାମ୍ନାକୁ ଆସିଲା, ଆଇନଗତ ସ୍ଥିତି ସୃଷ୍ଟି ହେଲା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ କୁହାଯାଉଛି ଯେ ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଏବଂ କହିଲେ ଯେ ଆନ୍ଦୋଳନ କରିପାରିବେ ନାହିଁ ଏବଂ ଗୋଟେ କଡ଼ା ତାଗିଦ ମଧ୍ୟ କଲେ ଏବଂ ଆକ୍ସନ ମଧ୍ୟ ହେଲା, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ଆପଣଙ୍କର ଲାଇସେନ୍ସ ରଦ୍ଦ କଲା। ଏସବୁ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଯେଉଁ ଦୀର୍ଘ ଦିନର ଦାବି ଧରି ଆପଣ ସାମ୍ନାକୁ ଆସିଛନ୍ତି, ଆଗକୁ ଏ ଆନ୍ଦୋଳନ କେଉଁ ମୋଡ଼ ନେବ? ଏଇଥିପାଇଁ ପ୍ରଶ୍ନ ପଚାରୁଛୁ ଯେ ଆଜି ମଧ୍ୟ ବରିଷ୍ଠ ଆଇନଜୀବୀ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି, ସେମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ। ପ୍ରଥମେ ଜାଣିବାକୁ ଚାହିଁବୁ, କେଉଁ ମୋଡ଼ ନେବାର ସମ୍ଭାବନା ରହିଛି ଏ ଆନ୍ଦୋଳନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ହାଇକୋର୍ଟ ଆନ୍ଦୋଳନ ଏଇଟା 50 ବର୍ଷର ଆନ୍ଦୋଳନ, ବହୁତ ଦିନରୁ, ଦୀର୍ଘ ଦିନରୁ ଏ ଅଞ୍ଚଳର ଜନ ଆନ୍ଦୋଳନ। ଦ୍ୱିତୀୟ କଥା ହେଉଛି ମାନ୍ୟବର ସୁପ୍ରିମକୋର୍ଟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରିବାକୁ କୌଣସି ଜାଗାରେ ମନା କରିନାହାନ୍ତି ଏବଂ ବାର କାଉନସିଲ ଯେଉଁ ଷ୍ଟେପ୍ ନେଇଛି ଏହା ପୁରାପୁରି ଅଗଣତାନ୍ତ୍ରିକ। କାରଣ ବର୍ତ୍ତମାନର ବାର କାଉନସିଲ ଇଲେକ୍ଟେଡ ନୁହେଁ। ଗତ 4 ବର୍ଷ ହେଲାଣି ବାର କାଉନସିଲରେ ଇଲେକ୍ସନ ହେଇନାହିଁ। Advocate general as a protocol bar council, state bar council chairman ହେଇକିରି ବସିଛନ୍ତି। ସବୁଠୁ ବଡ଼ କଥା ହେଲା, ଯୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇକୋର୍ଟର ବେଞ୍ଚ ସପକ୍ଷରେ ଦୁଇ ଦୁଇ ଥର ଲିଖିତ ମତ ଦେଇ ସାରିଲେଣି, ସେଇ ଜାଗାରେ ଆଡଭୋକେଟ ଜେନେରାଲ ଯିଏ ଜଣେ ଓଡ଼ିଶା ସରକାରଙ୍କ ରିପ୍ରେଜେଣ୍ଟେଟିଭ, ସେ ଯଦି ତାର ବିରୁଦ୍ଧରେ ଷ୍ଟେଟମେଣ୍ଟ ଦଉଛନ୍ତି, ଏହା ଦୁର୍ଭାଗ୍ୟଜନକ। ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦିଆହଉଛି, ଦୁର୍ଭାଗ୍ୟଜନକ। ଆଉ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଯୋଉ ତଥ୍ୟ ସୁପ୍ରିମକୋର୍ଟରେ ରଖିଲେ ଏବଂ ଆଡଭୋକେଟ ଜେନେରାଲ ଯୋଉ ତଥ୍ୟ ରଖିଲେ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ଯେତେବେଳେ ଓଡ଼ିଶା ହାଇକୋର୍ଟର ଓକିଲମାନେ ଗୋଟେ କନେଷ୍ଟବଳ ଇସ୍ୟୁକୁ ନେଇକରି 3 ମାସ ହାଇକୋର୍ଟକୁ ବନ୍ଦ କରିଦେଲେ, ସେ ସମୟରେ ଆଡଭୋକେଟ ଜେନେରାଲ ଏବଂ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ କାହିଁକି ଏ ତଥ୍ୟ ସୁପ୍ରିମକୋର୍ଟରେ ରଖିଲେ ନାହିଁ? ତା ମାନେ ହେଲା ପଶ୍ଚିମ ଓଡ଼ିଶାର ଓକିଲମାନେ ଯଦି ଆନ୍ଦୋଳନ କରିବେ, ଏହା ଗୋଟେ ପାପ। କୋଷ୍ଟାଲ ଓଡ଼ିଶାରେ କଟକରେ ଯଦି ଓକିଲମାନେ ଆନ୍ଦୋଳନ କରିବେ, ତାଙ୍କୁ ମାଫ। ଏ ଯୋଉ ଦୋମୁହାଁ ନୀତି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ, ଆଡଭୋକେଟ ଜେନେରାଲଙ୍କର, ତାର ବିରୁଦ୍ଧରେ ଗତକାଲି ଆନ୍ଦୋଳନ ଥିଲା।
କିନ୍ତୁ ଶ୍ରୀଯୁକ୍ତ ରଥ, ଯଦି ଆପଣ ଦେଖିବେ, ଯେଭଳି ଭାବରେ ସର୍ବୋଚ୍ଚ କୋର୍ଟ କ୍ଷୁବ୍ଧ ହେଲେ ଏବଂ ଯେଭଳି ଭାବରେ କଡ଼ା ଭାଷାରେ ତାଗିଦ କଲେ, ଏ ପ୍ରସଙ୍ଗକୁ ଦେଖିଲେ ଲାଗୁନି କି ଯେ ଆପଣଙ୍କର ଏଇ ଯେଉଁ ଦୀର୍ଘ ବର୍ଷର ଆନ୍ଦୋଳନକୁ ଗୋଟେ ଏଇଟା ସେଟବ୍ୟାକ୍ ଲାଗିଛି, ଏଇ ଯେଉଁ ଡିମାଣ୍ଡ ଆଉ ଫୁଲଫିଲ୍ ହବନି, ସେଇ ସନ୍ଦେଶ ଆସୁଛି?
ଦେଖନ୍ତୁ, କୌଣସି ଆନ୍ଦୋଳନ ପାଇଁ ଯେତେବେଳେ ଜଣେ ଗୋଟେ ବଡ଼ ଜନଦାବି ଥାଏ, ଗୋଟେ ରାତାରାତି ହୁଏନି ସ୍ୱପ୍ନ ପୁରା। ଏ ସ୍ୱପ୍ନ 40-50 ବର୍ଷ ହେଲାଣି, ହୁଏତ କିଛି ଦିନ ଚାଲିପାରେ। ଆନ୍ଦୋଳନ ସବୁବେଳେ କମ୍ ବେଶୀ ହଉଥାଏ, ତାକୁ ବ୍ରେକ୍ ଲଗାଇବାକୁ ପଡ଼େ, ଫେର ଏକ୍ସିଲେଟର ବଢ଼େଇବାକୁ ପଡ଼େ, ଏ ପ୍ରକାର ଆନ୍ଦୋଳନ ଚାଲେ। ସୁପ୍ରିମକୋର୍ଟ କ୍ଷୁବ୍ଧ, ଯଦି ସୁପ୍ରିମକୋର୍ଟ ଆମ ଉପରେ କ୍ଷୁବ୍ଧ ହେଲେ, ଏହା ମିଛ ତଥ୍ୟ, ପୁରା ତଥ୍ୟ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ଜଣାଇଲେ ନାହିଁ। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲକୁ ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନ, 90 ଦିନର ଷ୍ଟ୍ରାଇକକୁ ନେଇକରି କାହିଁକି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ସେ ତଥ୍ୟ ରଖିଲେ ନାହିଁ? ତେବେ କଟକର ହାଇକୋର୍ଟ ଓକିଲମାନଙ୍କୁ ବି କ୍ଷୁବ୍ଧ ହେଇଥାନ୍ତେ ସୁପ୍ରିମକୋର୍ଟ, ସେ କଥା କାହିଁ କରାଗଲାନି? ତା ମାନେ ହେଲା ଆମ ଉପରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହୁଅନ୍ତୁ, ତମେ ବଞ୍ଚିକିରି ଥାଅ। ଏହା ହେଉଛି ସେପାରେଟ ରାଜ୍ୟ ଆରମ୍ଭ କରିବାର ଗୋଟେ ମଞ୍ଜି ଏ କଟକର ହାଇକୋର୍ଟର ଓକିଲମାନେ ରେଜିଷ୍ଟ୍ରାର ଜେନେରାଲ, ଆଡଭୋକେଟ ଜେନେରାଲ ପୋତୁଛନ୍ତି।
ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏଇ ପ୍ରସଙ୍ଗକୁ ଯଦି ଆପଣ କୁହାଯାଏ, ମୋର ସିଧାସଳଖ ପ୍ରଶ୍ନ ରହିବ, ଯେତେବେଳେ ଆମେ କହୁଛେ ଯେ ଜଷ୍ଟିସ୍ ଏଟ୍ ଡୋର ଷ୍ଟେପ୍, ଅର୍ଥାତ୍ ଦ୍ୱାର ପାଖରେ ଆମକୁ ନ୍ୟାୟିକ ସେବା ମିଳିବ, ଏଇ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଜଣେ ସାଧାରଣ ଲୋକଟି ଆସିପାରୁନି, କୋର୍ଟରେ କାମ ବାଧାପ୍ରାପ୍ତ ହେଉଛି, ତାକୁ ଜଷ୍ଟିସ୍ ମିଳୁନି ଏବଂ ନ୍ୟାୟ ସେବା ବା ଆଇନଗତ ସେବାରୁ ସେ ବିଚ୍ୟୁତ ରହୁଛି। ଏ ପ୍ରସଙ୍ଗକୁ ଦେଖିଲେ ଆପଣ ଲାଗୁନାହାନ୍ତି କି ଯେ କୋଉଠି ନା କୋଉଠି ସାଧାରଣ ଲୋକଟି ହଇରାଣ ହେଉଛି ଏବଂ ଏଇ ସ୍ଥିତି ଉପୁଜିଲା କାହିଁକି? କାରଣ ଆଇନଗତ ଷ୍ଟେପ୍ ନିଆଗଲା, ଆଇନକୁ ହାତକୁ ନିଆଗଲା, କୋର୍ଟ ପରିସରରେ ହଙ୍ଗାମା ହେଲା। ଏଇ ସ୍ଥିତିକୁ ଯଦି ଆପଣ ଦେଖିଲେ ଲାଗୁଛି କି ଆଗକୁ କେଉଁ ମୋଡ଼ ନେବ ଏଇ ପ୍ରସଙ୍ଗ?
ହାଇକୋର୍ଟରେ ଯେଉଁ ସ୍ଥାୟୀ ବେଞ୍ଚ ପାଇଁ ସମ୍ବଲପୁର ବାସିନ୍ଦା ବା ସମ୍ବଲପୁର ଜିଲ୍ଲା କୋର୍ଟର ଆସୋସିଏସନ ଏ ଦାବି ଯଥାର୍ଥତା। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଆର ସମାଧାନ ହେଇପାରିବ ଏବଂ ସବୁ ଜିଲ୍ଲାରେ ମଧ୍ୟ ହାଇକୋର୍ଟର ଯେଉଁ ଦାବି ହେଉଛି, ସେ ଦାବି ମଧ୍ୟର ଆବଶ୍ୟକ ପଡ଼ିବନି। ରଭାଇତ ଅଛନ୍ତି। ଆପଣ ଦେଖିବେ ଯଦି ହାଇକୋର୍ଟକୁ କେବଳ ଗୋଟେ ରିଟ୍ ଜୁରିସଡିକ୍ସନ ପାୱାର ଦିଆଯାଇଛି ଆର୍ଟିକଲ 226, 227 କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆର। ବର୍ତ୍ତମାନ ଶୁଣନ୍ତୁ, କେତେ କ୍ଷିପ୍ତ ଗତିରେ ଆଇନ ଚାଲିଛି। ଆଇନ ସେବାକୁ ଆମେ ବଢ଼ିବାକୁ ଚାହୁଁଛୁ, କାହିଁକିନା ବିଭିନ୍ନ ଆକ୍ଟ ପାର୍ଲିଆମେଣ୍ଟରେ ପାସ୍ ହେଉଛି ଏବଂ ବିଭିନ୍ନ ଆକ୍ଟ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ପାସ୍ ହେଉଛି, କିନ୍ତୁ ସବୁଗୁଡ଼ିକ ତ ଯାଇକି ସେଇ ସୁପ୍ରିମକୋର୍ଟ ପାଖରେ ହିଁ ଲୋକମାନେ ଅପିଲରେ ବା ରିଭିଜନରେ ପହଞ୍ଚି ପାରିବେ। ତେଣୁ ସେମିତି ଭାବେ ଦେଖନ୍ତୁ, ଜଷ୍ଟିସ୍ ଡୋର ଷ୍ଟେପ୍ କୁହାଯାଉଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ମଧ୍ୟ ଇଏ ଅନୁସାରେ ନ୍ୟାସନାଲ ଲେଭେଲ ଲୋକ ଅଦାଲତ ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟରରେ ପ୍ରତ୍ୟେକ ଦ୍ୱିତୀୟ ଶନିବାର ଦିନ ଏଇଟା ହେଉଛି ବା କୌଣସି ଗୋଟିଏ ଛୁଟି ଦିନ ଦେଖିକି ହେଉଛି। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନଟି ପଚାରିଲେ, ଯଦି ଆମେ କେବେ ତର୍ଜମା କରି ଦେଖୁଛୁ ଯେ କାହିଁକି ଏପରି ଜାଗାରେ ଆଜି ହେଲା ଓଡ଼ିଶାରେ, କାଲି କର୍ଣ୍ଣାଟକରେ, କାଲି ୱେଷ୍ଟବେଙ୍ଗଲ, ଏ କାହିଁକି ହେଉଛି, ତାକୁ ତର୍ଜମା କରିବା ପାଇଁ କାହାର ସମୟ ନାହିଁ ବା କାହାର ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଯଦି ଆମେ ଦେଖିପାରିବା, ଯଦି ରିଟ୍ କ୍ଷମତାଟା ଯଦି ହାଇକୋର୍ଟ ଜଜକୁ ଦେଇ ତାକୁ ଯଦି ସିନିୟର ଡିଷ୍ଟ୍ରିକ୍ଟ ଜଜମାନଙ୍କୁ ଦିଆଯାଆନ୍ତା, କିଛି ବଡ଼ କଥା ନୁହଁ। ଆପଣ ଆଜିକାଲି ସମସ୍ତେ ଗୋଟେ
ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶକୁ ମାନି ନେବା ଉଚିତ କି ଓକିଲମାନେ?
ମାନି ନେବା ତ ଉଚିତ, କିନ୍ତୁ ଗୋଟିଏ କଥା ହେଲା ଯେ ଯେତେବେଳେ ଗୋଟେ ଏଠି ଦୁଇଟି ପକ୍ଷ ଅଛନ୍ତି, ଏଠି ଗୋଟିଏ ପକ୍ଷ ହେଲା ଆପଣଙ୍କର ଓକିଲ ସଂଘ, ଆଉ ଗୋଟିଏ ପକ୍ଷ ହେଲା ଯେ ଯେଉଁମାନେ କମ୍ପିଟେଣ୍ଟ ଅଥରିଟି ଯେ ଡିସାଇଡ୍ କରିବେ ଯେ ଗୋଟେ ସ୍ଥାୟୀ ବେଞ୍ଚ ହବ କି ନାହିଁ, ସେମାନଙ୍କ ଭିତରେ ମଧ୍ୟ ଆଜି ଯାଏଁ ଗୋଟେ ମାନେ ବସିଲେନି। ଆପଣ ଦେଖିବେ ଯେ ପ୍ରତ୍ୟେକ ଏ ଅଦାଲତ ମାନେ ଆମେ ଦେଖୁଛୁ, ସେ ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟ ହଉ ବା ଯେକୌଣସି ଜାଗାରେ ହଉ, ଗୋଟେ କନସିଲେସନର ବ୍ୟବସ୍ଥା ଅଛି, ଗୋଟେ ସେଟଲମେଣ୍ଟର ବ୍ୟବସ୍ଥା ଅଛି, ଗୋଟେ ମିଡିଏସନର ବ୍ୟବସ୍ଥା ଅଛି, କିନ୍ତୁ କାହିଁକି ଏଇଟା ଏଇଠି ହେଇପାରୁନି? ଆମେ ଯୋଉ କହୁଛୁ ଆନ୍ଦୋଳନ ଠିକ, କିନ୍ତୁ ଆନ୍ଦୋଳନ ଯୋଉ
ଯୋଉ ଆନ୍ଦୋଳନର ତରିକା ଥିଲା, ଯୋଉ ମାଧ୍ୟମ ଥିଲା, ଯୋଉ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଲା, ଯୋଉଠି ବିଚାରପତିକୁ ମଧ୍ୟ ଘେରିଲେ, ଯୋଉଭଳି ଭାବରେ ପୋଲିସ ଆକ୍ସନ ନେବାକୁ ବାଧ୍ୟ ହେଲା, ଏଇ ତରିକାକୁ ଆପଣ କେମିତି ଦେଖନ୍ତି?
ଧୈର୍ଯ୍ୟ ସେ ତରିକାକୁ ତ ମୁଁ କେବେ ବି କହିବିନି ଯେ ସ୍ୱାଗତ ଯୋଗ୍ୟ ବୋଲି। ଯେହେତୁ ଦେଖନ୍ତୁ, କଥା ହଉଛି କଣ ନା, ଯେତେବେଳେ ଏଇ ଗୋଟେ ଇସ୍ୟୁ ହେଇଗଲାଣି, ବର୍ତ୍ତମାନ ଏଇ ଇସ୍ୟୁଟା କେବଳ କନଫାଇନ ହେଇକି ଆପଣଙ୍କର ସମ୍ବଲପୁର ବାର ଆସୋସିଏସନ ଭିତରେ ନାହିଁ। ଆପଣ ଦେଖିବେ ଏଠି ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ଆସୋସିଏସନ ଏଠି ଆସୁଛନ୍ତି, ଏଠି କିନ୍ନର ବି ଆସିଛନ୍ତି, ଏଠି ଆପଣଙ୍କର କ୍ଷୁଦ୍ର ବ୍ୟବସାୟୀ ବି ମଧ୍ୟ ଆସୁଛନ୍ତି, ବଣିକ ସଂଘ ମଧ୍ୟ ଆସୁଛନ୍ତି। ତେଣୁ ଇଏ ଗୋଟେ ଇସ୍ୟୁ ହେଇଗଲାଣି ଯେ ଏଇଟା ଇସ୍ୟୁଟା ଓକିଲଙ୍କ ମଧ୍ୟରେ ନାହିଁ। ତେଣୁ ଯେହେତୁ ଇସ୍ୟୁଟା ହେଇଯାଉଛି, ତେଣୁ ଯେ ଏଇଠି ଯୋଉମାନେ ଅଛନ୍ତି ଆଗ ଧାଡ଼ିରେ ବା କର୍ମକର୍ତ୍ତା ମାନେ, ତାଙ୍କ କଥାକୁ ମଧ୍ୟ ବର୍ତ୍ତମାନ ବେଳେବେଳେ ଅଣଦେଖା ହେଉଛି।
ନିଶ୍ଚିତ ଭାବରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ କୋଉଠି ନା କୋଉଠି ଗତକାଲିର ଭିଜୁଆଲ୍ସ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଥିଲା, ପୁରା ପ୍ରସଙ୍ଗକୁ ଦେଖିଲେ ଗୋଟେ।